ମହାନଦୀରେ ଆସୁଛି ବନ୍ୟା। 4 ଦିନ ଧରି ବାଙ୍କିର ସବୁ ଶାଖା ନଦୀରେ ବନ୍ୟା ପାଣି ମାଡ଼ି ଆସିବାରୁ ଲୋକେ ଘରୁ ବାହାରକୁ ପଳାଇ ଆସିଛନ୍ତି। ଶାଖା ନଦୀ ଋଣ, ହୁଳହୁଳା, ଚନ୍ଦ୍ରପା ନଦୀରେ ବନ୍ୟା ପାଣି ମାଡ଼ି ଆସିବା ଦ୍ୱାରା ବାଙ୍କି ବ୍ଲକର 8 ଗୋଟି ପଞ୍ଚାୟତର ଲୋକେ ବାଙ୍କି ସହିତ ଯୋଗାଯୋଗ ବିଚ୍ଛିନ୍ନ କରିଛନ୍ତି। ଏହା ସହିତ ଋଣ ନଦୀରେ ବନ୍ୟା ପାଣି ମାଡ଼ି ରହିଛି। ଜଳସ୍ତର ବୃଦ୍ଧି ପାଇବାରୁ ଡମପଡ଼ା ବ୍ଲକର ବିଲିପଡ଼ା ପଞ୍ଚାୟତରେ ପାଣି ପଶିଯିବାରୁ ଲୋକେ ଉଚ୍ଚ ସ୍ଥାନରେ ଅଛନ୍ତି। ଶୁଖୁଆଖୋଳା ଗାଁରୁ ବାହାରି ଆସି ଲୋକେ ଗାଈ ଗୋରୁ, ଛେଳି, ମେଣ୍ଢାଙ୍କୁ ଧରି ଋଣ ନଦୀ ବନ୍ଧରେ ଜରିପାଲ ତଳେ ଆଶ୍ରୟ ନେଉଛନ୍ତି। ପାଥପୁର ଏବଂ କଇମୁଣ୍ଡି ଗାଁରେ ପାଣି ଆସିବାରୁ ଲୋକେ ଆତଙ୍କିତ ଅବସ୍ଥାରେ। ପୁଣି ହୀରାକୁଦରୁ ପାଣି ଆସିବା ଶୁଣି ଲୋକେ ଭୟଭୀତ ଅବସ୍ଥାରେ। ଅଧିକ ସୂଚନା ପାଇଁ ଆମ ସହିତ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଅଛନ୍ତି। ପୂର୍ଣ୍ଣଚନ୍ଦ୍ର, ସମଗ୍ର ଅଞ୍ଚଳରେ ଲୋକମାନେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଅନ୍ୟପଟେ ପୁଣି ଥରେ ପାଣି ଆସିବ ଉପର ମୁଣ୍ଡରୁ ଶୁଣି ସମସ୍ତେ ଆତଙ୍କିତ। ପୁରା ସମଗ୍ର ଅଞ୍ଚଳର ଚିତ୍ର କେମିତି ଅଛି ପୂର୍ଣ୍ଣଚନ୍ଦ୍ର?
ଦେଖନ୍ତୁ ରାଧିକା, ଆମେ ଯେଭଳି ଭାବରେ 3 ଦିନ ଧରି କିଭଳି ଭାବରେ ମହାନଦୀର କରାଳ ରୂପ ଦେଖାଉଛି, ମହାନଦୀରେ ବନ୍ୟା ଦ୍ୱାରା ମହାବନ୍ୟା ସୃଷ୍ଟି କରିଛି ଗତକାଲି ରାତିରେ, ଯାହାଫଳରେ କି ମହାନଦୀର ଯେଉଁଭଳି ଭାବରେ ମହାନଦୀର ଗତକାଲି 8.5 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେଲା, ତା ପ୍ରଭାବରେ ଯେଉଁ ଶାଖା ନଦୀ ରହିଛି, ରଣ ନଦୀ ରହିଛି, ଚନ୍ଦ୍ରପା ରହିଛି, ହୁଳହୁଳା ରହିଛି, କାଳିଗିରି ମଧ୍ୟ ଏପଟେ ରହିଛି। କିନ୍ତୁ ଏଇ ଯେଉଁ ରଣ ନଦୀରେ ପାଣି ଆସିବା ଦ୍ୱାରା ଏବେ ଗତକାଲି ରାତିରେ ବିଲିପଡ଼ା ପଞ୍ଚାୟତର ବଡ଼ପଦନପୁର ଗାଁ, ଓସ୍ତପୁର ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲାଣି। ଗାଁ ଭିତରେ ପାଣି ପଶିଲାଣି। ଶହ ଶହ ହେକ୍ଟର ଚାଷ ଜମିରେ ଏବେ ବି ପାଣି ରହିଛି। ଶୁଖୁଆଖୋଳା ସିମିଲପୁର ଗ୍ରାମ ପଞ୍ଚାୟତର ଶୁଖୁଆଖୋଳାର ଗାଁ ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବେ, ଯେହେତୁ ଗାଁ ଭିତରେ ଚାରିପଟେ ପାଣି ମାଡ଼ିଲାଣି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କର ଗାଈ ଗୋରୁ, ଛେଳି ମେଣ୍ଢାକୁ ନେଇ ସେମାନେ ରଣ ନଦୀରେ ରାତିରେ କାଲି ବିପଦପୂର୍ଣ୍ଣ ଭାବରେ ଜରି ପାଲ ଟାଣି ଆଶ୍ରୟ ନେଉଥିଲେ। ଆମେ ସିଧାସଳଖ କଳିଙ୍ଗ ଟିଭିରେ ଖବର କାଲି ପ୍ରସାରଣ କରିଥିଲେ, କିଭଳି ଭାବେ ଏକାକାର ହେଇଯାଇଥିଲେ ଗାଈ, ଛେଳି, ମେଣ୍ଢା, ମଣିଷ ଏକାଠି ଶୋଉଥିଲେ। ଯେଭଳି ଭାବରେ ଅବସ୍ଥା, ବିଷାକ୍ତ ସାପଙ୍କ ଉପଦ୍ରବ ମଧ୍ୟ କିଛି କମ୍ ନୁହେଁ। ତେଣୁ ଏତିକି କଥା, ସୌଭାଗ୍ୟବଶତଃ ବର୍ଷା ହୋଇନାହିଁ, ଯଦି ବା ବର୍ଷା ହୋଇଥାନ୍ତା।
କେଉଁ ଅଞ୍ଚଳ, କେଉଁ ବ୍ଲକର ଅଧିକ ପ୍ରଭାବିତ ହୋଇଥିବା ଚିତ୍ର ଆସୁଛି ପୂର୍ଣ୍ଣଚନ୍ଦ୍ର?
ଦେଖନ୍ତୁ ରାଧେଶ୍ୟାମ, ବିଶେଷ କରି ଡମପଡ଼ା ବ୍ଲକରେ ବେଶୀ ପ୍ରଭାବିତ ହୋଇଛି ଏବଂ ବାଙ୍କି ବ୍ଲକରେ ମଧ୍ୟ ହେଇଛି। ବାଙ୍କି ବ୍ଲକରେ ଉପର ପାର୍ଶ୍ୱ ରହିଛି, ଗାଁ ଉପର ପାର୍ଶ୍ୱ ରହିଛି। ଡମପଡ଼ା ବ୍ଲକର ପାଖାପାଖି ଖଣିମଣ୍ଡିରେ ମଧ୍ୟ ପାଖପୁର ହେଲାଣି। ଆମେ ଯଦି ସ୍ଥାନ ଦେଖିବେ।
ଯେହେତୁ ଟିକେ 2 ଫୁଟ କମିଛି, କିନ୍ତୁ ଯେହେତୁ ହୀରାକୁଦର 22ଟି ଗେଟ୍ ବାହାରିଛି, ଲୋକ ବି ବହୁତ ଆତଙ୍କିତ। ତାପରେ କାଳିଗିରି, ଚନ୍ଦ୍ରପା ପାଣି କମୁଛି, ଉଠିଲା ଅଧିକା ଦିନ ଦିନ ପାଣି ବଢୁଛି। ତେଣୁ ଲୋକ ବହୁତ ଅସୁବିଧା, ବହୁତ ଇଏରେ ଅସୁବିଧା ଅଛନ୍ତି। ଗାଈ ଗୋରୁ ଖାଇବାକୁ ନାହିଁ। ସରକାର ତରଫରୁ କିଛି ଖାଦ୍ୟ ଗାଈ ଗୋରୁକୁ ନାହିଁ, ମଣିଷ ସିନା ଖାଇ ଦଉଛନ୍ତି।
ଆଶଙ୍କା ଟଳିନି ପୂର୍ଣ୍ଣଚନ୍ଦ୍ର, ଯେଉଁ ଚିତ୍ର ଆପଣ କହୁଛନ୍ତି, ତେବେ ତଳମୁଣ୍ଡରେ ବର୍ତ୍ତମାନ ଏଭଳି ଚିତ୍ର, କାରଣ ଆହୁରି ମଧ୍ୟ ପାଣି ଆସିବାର ସୂଚନା ପାଇ ଲୋକମାନେ ମଧ୍ୟ ଆଶଙ୍କା ଭିତରେ ଅଛନ୍ତି। ଅନ୍ୟପଟେ ଜନଜୀବନ, ଜୀବଜନ୍ତୁ ସମସ୍ତେ ବେଶ ପ୍ରଭାବିତ ହୋଇଛନ୍ତି। ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ରହିଥିଲେ, ସୂଚନା ଦେଉଥିଲେ।